ଆଜିର ଜେନେରେସନରେ ଯେଉଁମାନେ ଆସୁଛନ୍ତି, ମ୍ୟୁଜିକାଲ ଫିଲ୍ଡକୁ ଆସୁଛନ୍ତି କିମ୍ବା ତାଙ୍କ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆଜିର ଜେନେରେସନରେ ସେମାନଙ୍କୁ କ'ଣ ଆପଣ ଆଡ଼ଭାଇସ୍ କରିବାକୁ ଚାହିଁବେ?
ଆଡ଼ଭାଇସ୍ ଏଇଆ କରିବି କି be honest with your art, devote time, devote କର ନିଜର ଭଏସ୍କୁ ପଲିଶ କରିବା ପାଇଁ, ନିଜର କ୍ରାଫ୍ଟକୁ, ଆର୍ଟକୁ ପଲିଶ କରିବା ପାଇଁ। ଆଣ୍ଡ ଜଲ୍ଦି ଜଲ୍ଦି ଫେମ୍ ପାଇବା ପାଇଁ କି ପଇସା କମାଇବା ପାଇଁ ଚେଷ୍ଟା କରନି। Try to be a ଲମ୍ବି ରେସ୍ କା ଘୋଡ଼ା।
କଳାକାର ଭାବରେ ଗୋଟେ କଳାକାର ଜୀବନର ଦୁଃଖ ବାସ୍ତବରେ କ'ଣ ଥାଏ?
କଳାକାରମାନଙ୍କୁ କେହି ବୁଝିପାରନ୍ତିନି।
ଆପଣ କେହି ବୁଝିପାରିନାହାନ୍ତି?
ବୁଝିପାରନ୍ତିନି ମାନେ କହୁଛି ଯେ ଇମୋସନଟା ସେ ସବୁବେଳେ ଦବେଇକି ରଖନ୍ତି।
ଆମେ ଏତେ ସାରା କଥା ହେଲେଣି, ଏମିତି କିଛି ଅନୁଭୂତି ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ, କିଛି ବି ଜୀବନର ଅନୁଭୂତି?
ମୋ ବାପା ଥରେ ଖୁସି ହେଇଥିଲେ 2008ରେ, ଯେବେ ବିଗ୍ ସୁପର ସିଙ୍ଗର ଆୱାର୍ଡ଼ ପାଇଥିଲି। ସେଇଟା ଏପର୍ଯ୍ୟନ୍ତ ବି ବାପା କୁହନ୍ତି, ସେଇ ଦିନ ହିଁ ଖୁସି ହେଇଥିଲି। ତାପରେ ବୋଧେ ମୋତେ ଲାଗୁଛି ମୁଁ ବାପା ମାଆଙ୍କୁ ଖୁସି କରିନି।
ତାହେଲେ ଅଭିଜିତ ମିଶ୍ର ବାପା ମାଆଙ୍କୁ ଖୁସି କରେଇବାରେ ଯେଉଁ ଖୁସିଟା ପାଆନ୍ତି, ସେଇଟା ହିଁ ଖୁସି ତାଙ୍କ ପାଇଁ।
ଠିକ୍।
କିନ୍ତୁ ଅଭିଜିତ ମିଶ୍ର ସଙ୍ଗୀତ ଦୁନିଆର ଯଦି କଥା କହିବା, ସଙ୍ଗୀତକୁ ବହୁତ ଅପର ଲେବୁଲକୁ ନେଇଯାଇଛନ୍ତି, କାରଣ ତାଙ୍କ ଗୀତରେ ବହୁତ ଗୁଡ଼ିଏ ଆମ ଓଡ଼ିଆ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଆମେ ପୂର୍ବରୁ ମଧ୍ୟ କଥା ହେଇସାରିଛନ୍ତି। ସେଇ କଣ୍ଟ୍ରୋଭର୍ସିଆଲ ରସଗୋଲା, ସେଇ ରସଗୋଲାକୁ ନେଇ ଯେତେବେଳେ ଅଭିଜିତ ମିଶ୍ର ଗାଇଛନ୍ତି, ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ଭାଇରାଲ। ସେଇ ଗୀତ ଟିକେ।
ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି। କି ଦେଇ କିଣିବେ ମନ କାଳିଆ ସାନ୍ତେ, ରସଗୋଲା ପରି ମିଠା ଅଛି କି ଜଗତେ? ରସଗୋଲା, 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 ମିଠା ଜଗତର ରଜା ରସଗୋଲା, ଠାକୁର ପ୍ରସାଦ ପରା ରସଗୋଲା, ଭକତେ ତା ପାଇଁ ବାଇ ରସଗୋଲା। ରସଗୋଲା, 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 ଓଡ଼ିଶାର ରସଗୋଲା, ରସଗୋଲା। ଓ ଭକତେ।